ନୌସେନା ଅଧିକାରୀଙ୍କ ମୃତ୍ୟୁଦଣ୍ଡ କୋହଳ। କତାରରେ 8 ଭାରତୀୟ ନୌସେନା ଅଧିକାରୀଙ୍କ ଦଣ୍ଡକୁ କୋହଳ କରାଯାଇଛି। ମୃତ୍ୟୁଦଣ୍ଡକୁ କାରାଦଣ୍ଡରେ କୋହଳ କରିଛନ୍ତି କତାର କୋର୍ଟ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ହସ୍ତକ୍ଷେପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଦେଶୀ ଗୁପ୍ତଚର ଅଭିଯୋଗରେ ଏହି ଦଣ୍ଡ ମିଳିଥିଲା। ଅକ୍ଟୋବର 26ରେ ଫାଶୀ ଦଣ୍ଡାଦେଶ କରାଯାଇଥିଲା। ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବ ଭାରତ। ତେବେ ନୌସେନା ଅଧିକାରୀଙ୍କ ମୃତ୍ୟୁଦଣ୍ଡ ବର୍ତ୍ତମାନ କୋହଳ ହୋଇସାରିଛି। ମୃତ୍ୟୁଦଣ୍ଡକୁ କାରାଦଣ୍ଡରେ କୋହଳ କରିଛନ୍ତି କତାର କୋର୍ଟ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ହସ୍ତକ୍ଷେପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଦେଶୀ ଗୁପ୍ତଚର ଅଭିଯୋଗରେ ଦଣ୍ଡ ମିଳିଥିଲା। ଅକ୍ଟୋବର 26ରେ ଫାଶୀ ଦଣ୍ଡାଦେଶ ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବ ଭାରତ। ଏବଂ ଦାହାରା ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟାନ୍ସି ସର୍ଭିସରେ ଏମାନେ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଦେଶୀ ଗୁପ୍ତଚର ଅଭିଯୋଗରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦିଆଯାଇଥିଲା। 8 ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ପରିବାର ଲୋକ ବୈଦେଶିକ ମନ୍ତ୍ରାଳୟ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ସେମାନେ ସବୁ ଯୋଗାଯୋଗ କରିଥିଲେ। କତାରର ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି, କତାର ସରକାରଙ୍କ ସହ ଯୋଗାଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅକ୍ଟୋବର 26ରେ ଫାଶୀ ଦଣ୍ଡାଦେଶର ଯେଉଁ ଆଦେଶ ରହିଛି, ତାହା ପରିବର୍ତ୍ତନ କରାଯାଇଛି। ମୃତ୍ୟୁଦଣ୍ଡକୁ କାରାଦଣ୍ଡରେ କୋହଳ କରିଛନ୍ତି କତାର କୋର୍ଟ। ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବ ଭାରତ। ମୃତ୍ୟୁଦଣ୍ଡକୁ କାରାଦଣ୍ଡରେ କୋହଳ କଲେ କତାର କୋର୍ଟ। କତାରରେ 8 ଭାରତୀୟ ନୌସେନା ଅଧିକାରୀଙ୍କର ଦଣ୍ଡ କୋହଳ ହୋଇଛି। 8 ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କର ଦଣ୍ଡ କୋହଳ କରାଯାଇଛି। ଟିକେ ଆଶ୍ୱସ୍ତି ମିଳିଛି ସେମାନଙ୍କୁ ଏବଂ ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କ ପରିବାର ପାଇଁ ନିହାତି ଭାବରେ ଖୁସିର ବିଷୟ। ଅକ୍ଟୋବର 26ରେ ବିଦେଶୀ ଗୁପ୍ତଚର ଅଭିଯୋଗରେ ସେମାନଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବ ଭାରତ। ସେମାନେ 8 ଜଣ ଭାରତୀୟ ନୌସେନା ଅଧିକାରୀ ଦାହାରା ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟାନ୍ସି ସର୍ଭିସରେ କାମ କରୁଥିଲେ, କର୍ମଚାରୀ ବି ଥିଲେ, ଅଫିସର ଲେବୁଲର ବି କିଛି ଅଧିକାରୀ ଥିଲେ, ଯେଉଁମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦିଆଯାଇଥିଲା। 8 ପୂର୍ବତନ ନୌସେନା ଅଧିକାରୀଙ୍କର ବର୍ତ୍ତମାନ ମୃତ୍ୟୁଦଣ୍ଡାଦେଶ ଆଦେଶକୁ କାରାଦଣ୍ଡରେ କୋହଳ କରିଛନ୍ତି କତାର କୋର୍ଟ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଅଛନ୍ତି ଆମ ଫୋନ୍ ଲାଇନରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଐତିହାସିକ ନିଷ୍ପତ୍ତି ଆମେ ପୂର୍ବରୁ ଦେଖିଥିଲେ କି କତାର କୋର୍ଟ ଯେମିତି ଭାବରେ ମୃତ୍ୟୁଦଣ୍ଡ ଦେଇଥିଲେ ସେମିତି 8 ଭାରତୀୟ ନୌସେନା ଅଧିକାରୀଙ୍କ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ହସ୍ତକ୍ଷେପ କରିଥିଲା, ବର୍ତ୍ତମାନ ତାକୁ କୋହଳ କରାଯାଇଛି। କଣ କେମିତି ପୁରା ପ୍ରୋସେସ ରହିଲା ଏବଂ ବର୍ତ୍ତମାନ ଭାରତ ପାଖରେ କଣ ପଦକ୍ଷେପ ନେବାକୁ ରହୁଛି?
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଭାରତୀୟବାସୀଙ୍କୁ, ସମୁଦାୟ ଭାରତର ଅଧିବାସୀଙ୍କୁ। ଏଥିପାଇଁ କାରଣ ଦେଖନ୍ତୁ, ଯେଭଳି ଭାବରେ ଏଇଟା ଗୋଟେ ପ୍ରକାର ଅପ୍ରତ୍ୟାଶିତ ଥିଲା କି କୌଣସି ପ୍ରକାର ଗୋଟେ ପ୍ରକାରର ଏତେ ଉଚ୍ଚ ଅଧିକାରୀ, ଯୋଉ ପୂର୍ବତନ ନାଭି ଅଫିସିଆଲ ଥିଲେ, ତାଙ୍କୁ ଏଭଳି ଭାବରେ ଦଣ୍ଡିତ କରାଯାଇଥିଲା। କିନ୍ତୁ କଥା ହଉଛି ଯେ ଏଇଟା ନିଶ୍ଚୟ ଭାବରେ ଯୋଉମାନେ ଏଇଟାକୁ ଫଲୋ କରୁଛନ୍ତି ଏ ଯୋଉ ବିଷୟକୁ, ସେ ନିଶ୍ଚୟ ଭାବରେ ତାଙ୍କର ଗୋଟେ ପ୍ରକାର ବିଶ୍ୱାସ ଥିଲା କି ଭାରତ ସରକାର ବା ଭାରତର ଯେଭଳି ଭାବରେ ବର୍ତ୍ତମାନ ବିଶ୍ୱ ଦରବାରରେ ଯୋଉ ଗୋଟେ ପ୍ରକାର ଇନଫ୍ଲୁଏନ୍ସ ବର୍ତ୍ତମାନ ଅଛି ବା ଯେଭଳି ଭାବରେ ଭାରତକୁ ସବୁ ଗୁରୁତ୍ୱ ଦିଆଯାଉଛି ସବୁ କ୍ଷେତ୍ରରେ, ଏତେ ବିଶ୍ୱାସ କରାଯାଉଥିଲା ଏବଂ ଆଶା ଥିଲା କି ନିଶ୍ଚୟ ଭାବରେ ଭାରତ ସରକାରଙ୍କର ପଦକ୍ଷେପ ବା ଭାରତ ସରକାରଙ୍କର ହସ୍ତକ୍ଷେପ ପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର କିଛି ନା କିଛି ସମାଧାନ ରାସ୍ତା ବାହାରିବ। ଯୋଉଟା କି ଆପଣଙ୍କର ଯାହା ଖବର ଯୋଉଟା କି କୁହାଯାଉଛି କି ସେଇଟା ତାର ଯୋଉ ପ୍ରକାରର ମୃତ୍ୟୁଦଣ୍ଡକୁ ବର୍ତ୍ତମାନ ଆଜୀବନ କାରାଦଣ୍ଡରେ ବଦଳେଇ ଦିଆଯାଇଛି, ସେଇଟା ନିଶ୍ଚୟ ଭାବରେ ଆମକୁ ପ୍ରଥମ ପଦକ୍ଷେପ ଭାବରେ ଗ୍ରହଣ କରିବା ପାଇଁ ପଡିବ। ଏଇଟା ଭାରତ ସରକାରଙ୍କର ବା ଭାରତ ତରଫରୁ ଯୋଉ ଆମର ଲକ୍ଷ୍ୟ ରହିଛି, ଭାରତ ସରକାରଙ୍କର ରହିଛି, ତାକୁ କିଭଳି ଭାବରେ ମୁକୁଳେଇ ବା ତାଙ୍କର ଦଣ୍ଡାଦେଶକୁ କୋହଳ କରି ଭାରତକୁ ଫେରାଇ ଆଣିବା। ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ଏଇଟା ଗୋଟେ ପ୍ରକାର ଯୋଉ କତାର ଭଳି ରାଷ୍ଟ୍ରର ତାଙ୍କର ଯୋଉ ବିଧି ବ୍ୟବସ୍ଥା ଅଛି, ତାଙ୍କୁ ସମ୍ମାନ ଦେଇ ବା ତାଙ୍କର ତାରି ମାଧ୍ୟମରେ ନିଶ୍ଚୟ ଭାବରେ କୌଣସି ପ୍ରକାର ଯୋଉ କିଭଳି ଭାବରେ ମୁକ୍ତି ଲାଭ କରିବେ ତାର ସୂତ୍ର ଭାରତ ସରକାରଙ୍କ ତରଫରୁ ବା ଆମର ବୈଦେଶିକ ବିଭାଗ ତରଫରୁ ସେଥିରେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଚେଷ୍ଟା ଅହରହ ଚାଲିଥିବ। ଏବଂ ଆପଣ ଦେଖିବେ କିଛି ଦିନ ପରେ ନିଶ୍ଚୟ ଭାବରେ ଗୋଟେ ପ୍ରକାର କୌଣସି ବୁଝାମଣା ମାଧ୍ୟମରେ ହଉ ବା କୌଣସି ପ୍ରକାର ଦଣ୍ଡ କୋହଳ ମାଧ୍ୟମରେ ହଉ ବା ଯୋଉ କ୍ଷମା ବା ସର୍ବକ୍ଷମା ଯାହାକୁ କୁହନ୍ତୁ ସେ ମାଧ୍ୟମରେ ହଉ, ନିଶ୍ଚୟ ଭାବରେ ଗୋଟେ ମୁକ୍ତିର ରାସ୍ତା ମିଳିବ। ସେଇଟା ନିଶ୍ଚୟ ଭାବରେ ଆମକୁ ଆଶା ରଖିବା ପାଇଁ ପଡିବ।
ନିହାତି ଡକ୍ଟର ଦାସ, ତା ସହିତ ଯେଉଁ 8 ଜଣ ଅଧିକାରୀ ଥିଲେ ତାଙ୍କ ଭିତରେ ଜଣେ ସେଲର ବି ଥିଲେ, 7 ଜଣଙ୍କ ଭିତରୁ ଡେକୋରେଟେଡ ଅଫିସର ବି ଅଛନ୍ତି, ଯେଉଁମାନେ ଏକ୍ସ ଅଫିସର ମାନେ ଡେକୋରେଟେଡ ଅଫିସର, ତା ସହିତ ସ୍ପେଶାଲିଷ୍ଟ ବି ଥିଲେ। ପୁରା ଯେତେବେଳେ ଖବର ସାମ୍ନାକୁ ଆସିଲା ସେତେବେଳେ ପ୍ରତ୍ୟେକ ଭାରତୀୟଙ୍କ ମନରେ ସେଇ ପ୍ରଶ୍ନ ସାମ୍ନାକୁ ଆସିଥିଲା କି ବିନା କୌଣସି ଯୁକ୍ତିରେ ଭାରତ ପକ୍ଷରୁ କୌଣସି ବି ଯୁକ୍ତି ଉପସ୍ଥାପନ କରାଯାଇ ନାହିଁ ଏବଂ ସିଧାସଳଖ ତାଙ୍କୁ କତାର କୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇସାରିଲାଣି।
ଆଜ୍ଞା, ଦେଖନ୍ତୁ, କଥା ହଉଛି ଆପଣ ଯଦି କୌଣସି ଅନ୍ୟ ରାଷ୍ଟ୍ରର ବିଧି ବ୍ୟବସ୍ଥା ଉପରେ କମେଣ୍ଟ କରିବା ତ ଠିକ ନୁହଁ, କିନ୍ତୁ ଆମେ ଦେଖିଛେ ଯେ ଯେଭଳି ଭାବରେ ଯୋଉ ରାଷ୍ଟ୍ର, ଆମେ କାତାର କଥା ବର୍ତ୍ତମାନ ଦେଖି, କାତାର କଥା ହଉଛେ ଆମେ, ସାଉଦି ଆରେବିଆ ହଉ ବା ସେଠି ୟୁନାଇଟେଡ ଆରବ ଏମିରେଟ୍ସ ହଉ ବା ଯେଉଁ ରାଷ୍ଟ୍ର ଅଛନ୍ତି ଗଲ୍ଫରେ, ସେମାନେ ବହୁତ ଧନିକ ଶ୍ରେଣୀର ରାଷ୍ଟ୍ର, ଯେହେତୁ ସେମାନେ ଅଏଲ ରିଚ୍ କଣ୍ଟ୍ରି, ତାଙ୍କର ବିଧି ବ୍ୟବସ୍ଥା ଉପରେ ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଆମ ଭଳି ଭାରତ ଭଳି ଯୋଉ ବ୍ୟବସ୍ଥାକୁ ଯୋଉମାନେ ଦେଖିଛନ୍ତି, ନିଶ୍ଚୟ ଭାବରେ ସେଥିରେ କୌଣସି ପ୍ରକାର ଗୋଟେ ପ୍ରକାର ପ୍ରଶ୍ନବାଚୀ ରହିଯିବ ଏବଂ ସେ ବ୍ୟବସ୍ଥାକୁ ନିଶ୍ଚୟ ଭାବରେ ଭାରତ ସରକାର ତରଫରୁ ତା ଉପରେ ଆପତ୍ତି ଉଠାଯାଇଥିବ, ଯୋଉଟା କି ସବୁ ଜିନିଷ ଯୋଉ କୂଟନୀତିରେ ବା ଆମର ବୈଦେଶିକ ବ୍ୟାପାର ଯୋଉ ବିଧି ବ୍ୟବସ୍ଥା ଅଛି, ସେଥିରେ ସବୁ ଜିନିଷ ପଦାକୁ ଆସେନି, ଗଣମାଧ୍ୟମକୁ ଆସେନି। ସେଥିପାଇଁ ଆମେ ଏଗୁଡିକୁ ଜାଣିବା ଆମ ପକ୍ଷରେ କଷ୍ଟକର ହବ। କିନ୍ତୁ ନିଶ୍ଚୟ ଭାବରେ ଯୋଉ ପ୍ରକାର ପ୍ରୋସେସରେ ଏତେ ଜଲ୍ଦି ବା ଏତେ ଶୀଘ୍ର ଗୋଟେ ମୃତ୍ୟୁଦଣ୍ଡ ଶୁଣେଇ ଦିଆଯାଇଥିଲା, ଶୁଣା ଯାଇଥିଲା, ତା ଉପରେ ଆପତ୍ତି ଅଭିଯୋଗ କରାଯାଇଥିବ ଡିପ୍ଲୋମାଟିକ ଚ୍ୟାନେଲରେ ଏବଂ ତାହା ହିଁ ନିଶ୍ଚୟ ଭାବରେ ଏଭଳି ପ୍ରକାର ଆଶ୍ୱସ୍ତିକର ଖବର ଆଣିଦେଇଛି କି ଏ ପ୍ରକାର ବ୍ୟବସ୍ଥା, ଗୋଟେ ପ୍ରକାର ସିଷ୍ଟମ ଅଛି, ଯୋଉ ସିଷ୍ଟମରେ ଆପଣ ଯଦି କୌଣସି ଫରେନ୍ ନ୍ୟାସନାଲକୁ ଟ୍ରାଏଲକୁ ନଉଛନ୍ତି, ତାକୁ ଆନ୍ତର୍ଜାତିକ ବିଧି ବ୍ୟବସ୍ଥା ଅନୁସାରେ କରିବା ଉଚିତ ବା ତାକୁ ଆପଣଙ୍କର ତାକୁ ଗୋଟେ ପ୍ରକାର ଆଲାଇନମେଣ୍ଟ କରିବା କଥା ଯେ ନିଜ ଦେଶର ସହିତ କିଛି ଆନ୍ତର୍ଜାତିକ କାନୁନ ଅଛି ଏବଂ ହୁଏତ ସେଥିରେ ନିଶ୍ଚୟ ଭାବରେ କିଛି ବହୁତ କିଛି ଗୋଟେ କୁହନ୍ତି ଯୋଉଟା ବ୍ୟବସ୍ଥାକୁ ବ୍ୟବହାର କରାଯାଇନଥିଲା, ତା ହିଁ ହୁଏତ ଭାରତ ତା ଉପରେ ଆପତ୍ତି ଉଠେଇଥିବ। ଏବଂ ତା ସହିତ ଭାରତ ସହିତ ବର୍ତ୍ତମାନ ସେ ଗଲ୍ଫ ରାଷ୍ଟ୍ର ହୁଅନ୍ତୁ ବା ସେଇ ପାଶ୍ଚାତ୍ୟ ରାଷ୍ଟ୍ର ହୁଅନ୍ତୁ, କୌଣସି ପ୍ରକାର ରାଷ୍ଟ୍ର ଚାହିଁବନି ଭାରତକୁ ଅସୁଖୀ ବା ଭାରତକୁ କୌଣସି ପ୍ରକାରର ଏଭଳି ପ୍ରକାର ପରିସ୍ଥିତିକୁ ଆଣିବା ପାଇଁ ଯୋଉଠି ତାଙ୍କର ନିଜର ବେଶୀ କ୍ଷତି ହେବ। କାରଣ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ, ବିଶ୍ୱର ବୈଦେଶିକ ନୀତି କ୍ଷେତ୍ରରେ ଭାରତ ଯୋଉଭଳି ଭାବରେ ପୋଜିସନ ବର୍ତ୍ତମାନ ପହଞ୍ଚିଛି, ଭାରତର ବିନା ଉପସ୍ଥିତିରେ, ଭାରତର ବିନା ସହଯୋଗରେ ଏଇଟାକୁ ଭାବିବା ଅସମ୍ଭବ ହେବ।
ତଥାପି ଡକ୍ଟର ଦାସ, ଯେଉଁପରି ଭାବରେ ଅଭିଯୋଗ ରଖାଯାଇଥିଲା ବିଦେଶୀ ଗୁପ୍ତଚର, ଏ ଅଭିଯୋଗ ହିଁ ନିଜସ୍ୱ ଢଙ୍ଗରେ ବହୁତ ସାଂଘାତିକ। ବିଦେଶୀ ଗୁପ୍ତଚର ହିସାବରେ ଯଦି କୌଣସି ଡେକୋରେଟେଡ ଅଫିସରଙ୍କୁ ଆମେ ଅଭିଯୋଗ ଆଣୁଛେ ତାଙ୍କ ବିରୋଧରେ, ତାହେଲେ ତା ସପକ୍ଷରେ ତାକୁ ସପୋର୍ଟ କଲା ଭଳି ସେତିକି ଡକୁମେଣ୍ଟ କିମ୍ବା ସେତିକି ପ୍ରମାଣ ଥିବାର ଆବଶ୍ୟକତା ଅଛି। ତାହା ଗୋଟେ କଥା ରହିଲା। ଏବଂ ଅନ୍ୟପକ୍ଷରେ ଭାରତ ଯେତେବେଳେ ଯୁକ୍ତି ରଖିଛି, ଭାରତ ଯେତେବେଳେ ପୁରାପୁରି ଚେଷ୍ଟା କରୁଛି, କନସୁଲାର ଏବଂ ଲିଗାଲ ଆସିଷ୍ଟାନ୍ସର ସମସ୍ତ ଉପଯୋଗ କରୁଛି, ସେ ସବୁକୁ ନେଇକି କେମିତି କଣ ଆଗାମୀ ସମୟରେ ସେମାନଙ୍କୁ ଆମ ଦେଶକୁ ଅଣାଯାଇପାରିବ, ସେ କ୍ରମଟି ଉପରେ ବି ନଜର ଅଛି।
ଯୋଉଟା ମୁଁ ଟିକେ ଆଗରୁ କହିଲି କି ଆମର ଯୋଉ ପ୍ରକାର ଅଲ୍ଟିମେଟ ଗୋଲ କି ଅବଜେକ୍ଟିଭ ହଉଛି ଭାରତ ସରକାରଙ୍କର ବା ଭାରତବାସୀଙ୍କର କି କିଭଳି ଭାବରେ ତାଙ୍କୁ ନିଜ ଦେଶକୁ ମୁକ୍ତି ଦେଇ ଫେରେଇ ଆଣିବା ଏବଂ ସେଇ ଗୋଲକୁ ପାଇଁ ଏଇଟା ଗୋଟେ ପ୍ରକାର ଛୋଟ ଷ୍ଟେପ, ଯୋଉଟା କି ମୃତ୍ୟୁଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ଗୋଟେ ପ୍ରକାର ବଦଳା ଯାଇଛି। କିନ୍ତୁ ଆପଣ ଦେଖିବେ ନିଶ୍ଚୟ ଭାବରେ ଏଇଟା ମୁଁ ନିଶ୍ଚୟ ଭାବରେ ବେଶୀ ଆଶାବାଦୀ କି ବେଶୀ ଦିନ ନୁହେଁ, ଅଳ୍ପ କିଛି ମାସ ମଧ୍ୟରେ ଆପଣ ଦେଖିବେ କି ନିଶ୍ଚୟ ଭାବରେ ତାଙ୍କୁ ଯୋଉ ଭାରତୀୟ ନାଗରିକ ମାନଙ୍କୁ ବର୍ତ୍ତମାନ ଏଠି ଦଣ୍ଡିତ କରାଯାଇଛି, ସେମାନେ ନିଶ୍ଚୟ ଭାବରେ ଦେଶକୁ ଫେରି ଆସିବେ ଏବଂ ତା ପାଇଁ ନିଶ୍ଚୟ ଭାବରେ ଭାରତ ସରକାର ସବୁଠୁ ଯୋଉ କୁହନ୍ତି ଯୋଉ ସବୁଠୁ ବଡ ଷ୍ଟେପ ବା ସବୁଠୁ ଯୋଉ ଆପ୍ରୋପ୍ରିଏଟ ଷ୍ଟେପ, ସେଟା ନେବା ପାଇଁ କେବେ ବି ପଛେଇବନି।
ନିହାତି ଆଶା ତ ସେୟା ରହୁଛି କି ଭାରତ ସରକାର ପ୍ରାଣପଣେ ବର୍ତ୍ତମାନ ଚେଷ୍ଟା କରିବେ, ସବୁ ପ୍ରକାର ଚେଷ୍ଟା କରିବେ 8 ଭାରତୀୟ ନୌସେନା ଅଧିକାରୀଙ୍କୁ, ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ସକୁଶଳ ନିଜ ଦେଶକୁ ଫେରାଇ ଆଣିବା ପାଇଁ। ଏବଂ ବର୍ତ୍ତମାନ ଦଣ୍ଡାଦେଶ କୋହଳ ହୋଇଛି, ଆଶ୍ୱସ୍ତି ସମସ୍ତଙ୍କ ପାଇଁ। ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବ ଭାରତ, ତା ଉପରେ ନଜର ଅଛି। ଧନ୍ୟବାଦ ଡକ୍ଟର ଦାସ ଆଲୋଚନାରେ ଭାଗ ନେଇଥିବାରୁ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଅଡୁଆ ବଢ଼ିଲା। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲା।